ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଚାଲନ୍ତୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ, ମୁଖ୍ୟତଃ ଇରାନ ଆଉ ଇସ୍ରାଏଲର ଆମେରିକା ସଂଘର୍ଷ ମଧ୍ୟରେ ଜାତୀୟ ନାଗରିକ ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି। ମାର୍ଚ୍ଚ 11, 2026 କେରଳର ଏର୍ଣ୍ଣାକୁଲମରେ ଏକ ରାଲିରେ ଭାଷଣ ଦେଇ ସେ କହିଛନ୍ତି ଯେ ଭାରତ ସରକାର କୌଣସି ସଙ୍କଟରେ ନିଜ ନାଗରିକଙ୍କୁ ଏକାକୀ ଛାଡ଼ିଦିଅନ୍ତି ନାହିଁ। ପଶ୍ଚିମ ଏସିଆରେ ପ୍ରାୟ 10 ମିଲିୟନ 1 କୋଟି ଭାରତୀୟ ରହୁଛନ୍ତି। ବିଶେଷକରି ଗଲ୍ଫ ଦେଶଗୁଡ଼ିକରେ କାମ କରୁଥିବା ଶ୍ରମିକମାନେ। ଏହି ସଙ୍କଟ ସମୟରେ ଭାରତୀୟ ଦୂତାବାସ ଓ ମିଶନଗୁଡ଼ିକ 24 ଘଣ୍ଟା ସକ୍ରିୟ ରହି ସେମାନଙ୍କୁ ସହାୟତା ଦେଉଛନ୍ତି। ସେ କହିଛନ୍ତି ଯେ ପୂର୍ବ ଇରାକ, ୟେମେନ ଭଳି ସଙ୍କଟରେ ଭାରତ ନର୍ସ, ପାଦ୍ରୀ ଓ ଅନ୍ୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିଛି। ଏବେ ମଧ୍ୟ ସରକାର ସମସ୍ତ ସମ୍ଭବ ଉପାୟ କରିଛନ୍ତି, ଯାହାଦ୍ୱାରା ଭାରତୀୟଙ୍କ ଜୀବନ ଓ ସୁରକ୍ଷା ନିଶ୍ଚିତ ହେବ। ପ୍ରଧାନମନ୍ତ୍ରୀ କ୍ୟାବିନେଟ କମିଟି ଅନ୍ୟ ସିକ୍ୟୁରିଟି ବୈଠକ ମଧ୍ୟ କରିଛନ୍ତି, ଯେଉଁଠାରେ ଏହି ପରିସ୍ଥିତି ଉପରେ ଆଲୋଚନା ହୋଇଛି ଏବଂ ଭାରତୀୟଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଷେଧ ନିଆଯାଇଛି। ସେ ଆହୁରି କହିଛନ୍ତି ଯେ ଭାରତ ଶାନ୍ତି ଓ ସ୍ଥିରତା ପକ୍ଷରେ ରହିଛନ୍ତି ଯେ ସମସ୍ତ ବିବାଦ ଡାଏଲଗ ଓ କୂଟନୀତିକ ଉପାୟରେ ସମାଧାନ ହେବା ଉଚିତ। କିନ୍ତୁ ଏହି ସମୟରେ କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ଦଳମାନେ ଯୁଦ୍ଧ ସମୟରେ ଭୟ ଓ ଆତଙ୍କ ସୃଷ୍ଟି କରୁଛନ୍ତି, ଭୁଲ ଖବର ଓ ଭାରତୀୟ କରିବା ପାଇଁ ପ୍ରଚାର ଚଳାଇଛନ୍ତି, ଯାହାକୁ ସେ କଂଗ୍ରେସ ବିଶ୍ୱବ୍ୟାପୀ ସଙ୍କଟରେ ରାଜନୀତି କହୁଛନ୍ତି, ପ୍ରଭାବଶାଳୀ ଓ ଦାୟିତ୍ୱହୀନ ବୟାନ ଦେଉଛନ୍ତି, ଯାହା ପରିସ୍ଥିତି ଆହୁରି ଖରାପ କରିପାରେ। ସେ କହିଛନ୍ତି ଯେ କଂଗ୍ରେସ ଏହିପରି ଭାରତୀୟଙ୍କୁ ସଙ୍କଟରେ ରଖିବାକୁ ଚାହୁଁଛି ଏବଂ ପରେ ମୋଦିଙ୍କୁ ଗାଳି ଦେବା ପାଇଁ ରିଲ୍ସ ବନାଇବାକୁ ଯୋଜନା କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ବୋଲି ସେ ବର୍ଣ୍ଣନା କରିଛନ୍ତି। ସେ ଏହିପରି ସମୟରେ ବିରୋଧୀ ଦଳ ରାଜନୈତିକ ଭଲ ପାଇବା ପାଇଁ କହୁଛନ୍ତି। ପ୍ରଧାନମନ୍ତ୍ରୀ ନାଗରିକଙ୍କୁ ସତର୍କ ଜଣାଇଦେଇଛନ୍ତି ଯେ ଭୁଲ ଖବରରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ବିଜେପି ଇଣ୍ଡିଆ ସରକାର ଅଛନ୍ତି ଏବଂ ସେମାନେ ସାବଧାନ। ସେ ସର୍ବଦା ନାଗରିକଙ୍କ ସୁରକ୍ଷା ପାଇଁ ସହାୟ କରିଛନ୍ତି। ଏହି ଭାଷଣରେ ସେ କେବଳ ବିଜେପିକୁ ଭୋଟ ଦେବାକୁ ମଧ୍ୟ ଆହ୍ୱାନ କରିଛନ୍ତି, ଯାହାଦ୍ୱାରା ବିକାଶ ଓ ସୁରକ୍ଷା ନିଶ୍ଚିତ ହେବ।